ଆଜି ଖୋର୍ଦ୍ଧା ଜୟରାଜଗୁରୁ ଭବନଠାରେ ଖୋର୍ଦ୍ଧା ଜିଲ୍ଲାରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଶ୍ୱାସ ସହଯୋଗରେ ସଡ଼କ ସୁରକ୍ଷା ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ସମ୍ମାନୀୟ ଅତିଥି ଭାବେ ପରିବହନ ଅଧିକାରୀ ଶ୍ରୀ ଅରବିନ୍ଦ ନାୟକ, ଥାନାଧିକାରୀ ସ୍ନିଗ୍ଧା ବରାଳ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପ୍ରତ୍ୟେକ ବ୍ୟକ୍ତି ସଡ଼କରେ ଯିବା ସମୟରେ କେଉଁ ଦିଗ ପ୍ରତି ସଚେତନ ହେବା ଆବଶ୍ୟକ, ମୋଟର ଯାନର ବିଭିନ୍ନ ନିୟମ କ'ଣ ରହିଛି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଶେଷରେ ସଡ଼କ ସଚେତନତା ସମୟରେ ବିଭିନ୍ନ ସ୍କୁଲ ଏବଂ କଲେଜ ସ୍ତରରେ ଅନୁଷ୍ଠିତ ହୋଇଥିବା ବକ୍ତୃତା, ଚିତ୍ରାଙ୍କନ ଏବଂ ପ୍ରବନ୍ଧରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବୈକୁଣ୍ଠ ନାୟକ ଏହାକୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସାର ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।